ଜିଲ୍ଲା ପରିଷଦ ଜୋନ୍ 11 ନମ୍ବରର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟ ପଡ଼ିଛି ଉଠୁଛି ଏବଂ ଆତ୍ମହତ୍ୟାର ପରବର୍ତ୍ତୀ ସମୟରେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ଏହି ଅଡ଼ିଓରେ ତାଙ୍କର ନାଁଟି ଆସୁଛି। ବିଗତ ଦିନମାନଙ୍କରେ ରାଜ୍ୟ ସରକାର ଯେଭଳି ଭାବରେ ତାଙ୍କ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇଛନ୍ତି, ସେ ମାହାଙ୍ଗା ଡବଲ ମର୍ଡ଼ର ଘଟଣା ହେଉ, ପରୀ ଘଟଣା ହେଉ କି ମମିତା ମେହେର ଘଟଣା ହେଉ କି ମାଧବୀଲତା ପ୍ରସଙ୍ଗ ହେଉ କି ଡେଲାଙ୍ଗର ଇତିଶ ପ୍ରଧାନ ଘଟଣା ହେଉ, ସମସ୍ତ ଘଟଣାରେ ତଦନ୍ତ ଯେଉଁଭଳି ଭାବରେ ଯାଇଛି, ଯେଉଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁ ମନ୍ତ୍ରୀଙ୍କ ପ୍ରସ୍ତୁତ ପତ୍ର ଏସବୁ ହେଇଛି, ସେମାନେ ଖସିବାର ସଫଳ ହୋଇଛନ୍ତି। ଏବେ ଘଟଣା ଘଟିବାର 5 ଦିନ ପରେ ମଧ୍ୟ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ସମୀର ଦାସ ତଥା ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ ନ କରିବା କି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା ନିଶ୍ଚିତ ଭାବରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟକୁ ପ୍ରମାଣିତ କରୁଛି। ତେଣୁ ତାଙ୍କୁ ଚେତେଇ ଦେବା ପାଇଁ ସରକାର ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନ୍ତୁ ଏବଂ ପ୍ରାଇମା ଫେସି ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସୁଛି। ତାର ପ୍ରତିବାଦରେ ଆଜି ପିପିଲି ନଗର କଂଗ୍ରେସ, ପିପିଲି ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆମର ଦାବି, ତୁରନ୍ତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିସିପିଙ୍କ ଅଣ୍ଡରରେ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯେହେତୁ ସେ ନିମାପଡ଼ା ଅଞ୍ଚଳ ଲୋକ, ତାଙ୍କୁ ତଦନ୍ତ ଅଧିକାରୀରୁ ହଟେଇ ଅତିରିକ୍ତ ଏସ୍ପିଙ୍କ ତଦନ୍ତ କି ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଭାର ଦାୟିତ୍ୱ ଦେବା ପାଇଁ କଂଗ୍ରେସ ମଧ୍ୟ ଦାବି କରୁଛି। ଏବଂ କଂଗ୍ରେସ ସିଧାସଳଖ ଭାବରେ କହୁଛି ଯେ ତଦନ୍ତର ସ୍ୱଚ୍ଛତା ପାଇଁ କୋର୍ଟ ମନିଟର୍ଡ SIT ରାଜ୍ୟ ସରକାର କରନ୍ତୁ ଏବଂ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କ ପଦବୀରୁ ଦୂରେଇ ଦିଅନ୍ତୁ।